ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ଦିଲ୍ଲୀପ ରାୟଙ୍କ ଜନ୍ମଦିନ ଉପଲକ୍ଷେ ୟୁଥ୍ ଭଏସ୍ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଲାଫିଏଷ୍ଟା ମଞ୍ଚେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଆଜିର ବିଶାଳ ରକ୍ତଦାନ ଶିବିରକୁ ଉତ୍ତର ଭୁବନେଶ୍ୱରର ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ ଶୁଭ ଉଦ୍ଘାଟନ କରିଥିଲେ। ମାନ୍ୟବର ଜଟଣୀ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ, ଭୁବନେଶ୍ୱର ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ଆଇଆଇଏଚ୍ଏମ୍ ଅଧ୍ୟକ୍ଷ ଡକ୍ଟର ସୁବ୍ରଣୁ ବୋଷ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶ୍ରୀ ରାୟଙ୍କ ଦୀର୍ଘାୟୁ କାମନା କରିବା ସହିତ ୟୁଥ୍ ଭଏସ୍ର ଏଭଳି ମହତ୍ଵ କାମକୁ ପ୍ରଶଂସା କରିଥିଲେ। ଏହି ମହତ୍ଵ କାର୍ଯ୍ୟରେ ଅନେକ ଯୁବକ, ଯୁବତୀ, ରାଜନେତା, ବୁଦ୍ଧିଜୀବୀ ଓ ସମାଜସେବୀ ଯୋଗଦେଇ ରକ୍ତଦାନ କରିଥିଲେ। ସଂଗଠନର ଯୁବ ସମାଜସେବୀ ଚିତ୍ତରଞ୍ଜନ ଦାସ, ଚେୟାରମ୍ୟାନ କମିଟିର ଅଧ୍ୟକ୍ଷ ଶୁଭ୍ରାଂଶୁ ଶେଖର ପାଢ଼ୀ, ଉପଦେଷ୍ଟା ପ୍ରକାଶ ଚନ୍ଦ୍ର ରାଉତରାୟ, ଉପସଭାପତି ବାନକେଶ୍ୱର ଜେନା, ସମ୍ପାଦକ ରାକେଶ ମହାରଣା, ଯୁଗ୍ମ ସମ୍ପାଦକ ରବିନାରାୟଣ ଖୁଣ୍ଟିଆ, ତୃପ୍ତିରଞ୍ଜନ ବେଉରା, ପ୍ରଭୁଜିତ ବେଉରା ଓ କୋଷାଧ୍ୟକ୍ଷ ଦିଲ୍ଲୀପ କୁମାର ନାୟକଙ୍କ ନେତୃତ୍ୱରେ ସର୍ବମୋଟ 165 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଇମର୍ଟାଲ ଦୁର୍ଗା ପ୍ରସାଦ ମହାନ୍ତି। ମୁଁ ଦିଲ୍ଲୀପ ରାୟଙ୍କର ସହିତ 1995 ମସିହାରୁ ଜଡ଼ିତ ଅଛି ଏବଂ 1997 ମସିହାରେ ଯେତେବେଳେ ସେ କେନ୍ଦ୍ରରେ ମନ୍ତ୍ରୀ ରହିଲେ, ସେବେଠୁ ତାଙ୍କର ରାଜନୈତିକ ସଚିବ ହିସାବରେ ଆଜି ପର୍ଯ୍ୟନ୍ତ କାମ କରିଅଛି। ଏବଂ ଆଜି ଏ ଯେଉଁ ରାଜ୍ୟସ୍ତରୀୟ ଦିଲ୍ଲୀପ ରାୟ ଜୟନ୍ତୀ କମିଟି କରାହେଇଛି, ଦୀର୍ଘ 10 ବର୍ଷ ଧରି ପ୍ରତ୍ୟେକ ବର୍ଷ ଜାନୁଆରୀ 9 ତାରିଖ ଦିନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ୟୁଥ୍ ଭଏସ୍ ତରଫରୁ କରାଯାଉଛି ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ତାଙ୍କର ଅନ୍ୟ ଏକ ଆଲୋଚନା ଚକ୍ର ମେଫେୟାର କନଭେନସନ୍ ଠାରେ ହୁଏ। ଏବଂ ଆଜି ସେ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ସିକିମର ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଏବଂ ସେଥିରେ ଅନ୍ୟତମ ଗେଷ୍ଟ ହିସାବରେ ଆସୁଛନ୍ତି Doctor Subarna Bose, IIHM, International Institute of Hotel ମ୍ୟାନେଜମେଣ୍ଟର chairman doctor Subarna Bose. ଏତଦ୍ ବ୍ୟତୀତ ଆଜି ଦିଲ୍ଲୀପ ରାୟଙ୍କ ଏକ ହୋଟେଲ ଏବଂ ତାଙ୍କର ରାଜନୈତିକ ଜୀବନ ଉପରେ ଏକ ପୁସ୍ତକ ରାୟପୁରଠାରେ ମାନ୍ୟବର ରାଜ୍ୟପାଳ ଛତିଶଗଡ଼ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନଙ୍କ ଦ୍ୱାରା ଏବେ ଜଷ୍ଟ ଏବେ ଉଦ୍ଘାଟିତ ସେଠି ହେଉଛି। ସେ ବହି ଆଜି ଉନ୍ମୋଚିତ ହେଉଛି। ଏହା ହେଉଛି ଆଜି ଦିନରେ ତାଙ୍କ ଜନ୍ମ ଦିବସର କାର୍ଯ୍ୟକ୍ରମ।
ଷ୍ଟେଟ୍ ଲେଭେଲ୍ ଜୟନ୍ତୀ କମିଟିର ସଭାପତି, ମୋ ନାଁ ସୁଶୀଲ ରାୟ। ଦିଲ୍ଲୀପ ରାୟ ଓଡ଼ିଶାର ଏକ ଗର୍ବ ଏବଂ ସମଗ୍ର ଭାରତବର୍ଷରେ ଜଣେ ଆଗଧାଡ଼ିର ଶିଳ୍ପପତି ହିସାବରେ ସେ ପରିଚିତ। ତାଙ୍କର ପ୍ରାୟ 20ଠୁ ଅଧିକା ହୋଟେଲ ରହିଛି, ଯେଉଁଥିରେ କି ଅତି କମ୍ରେ 10,000 ଓଡ଼ିଆ ଲୋକ ରହିଛନ୍ତି। ତେଣୁ ସେ ତାଙ୍କର ପ୍ରତ୍ୟେକ ବର୍ଷ ଜାନୁଆରୀ 9କୁ କମିଟି ତରଫରୁ ବହୁ ଜାକଜମକରେ ପାଳନ କରାଯାଏ। ସଭା ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କଠି ପୂଜା ହେଇଥିଲା ଆଜି, ତାପରେ ଆସିଲା ବ୍ଲଡ଼ ଡୋନେସନ୍, ବର୍ତ୍ତମାନ ସୁଦ୍ଧା ଚାଲିଛି। ପୁଣି ସନ୍ଧ୍ୟାବେଳକୁ ସେମିନାର। ଏ ସବୁଥର ମୁଖ୍ୟ ପୁରୋଧା ହେଉଛନ୍ତି ରାଜା ମହାନ୍ତି, popularly known as Raja Mohanty. Durga Prasad Mohanty କହିଲେ କମ୍ ଲୋକ ଜାଣିବେ। ତେଣୁ ସିଏ ହେଉଛନ୍ତି ଦିଲ୍ଲୀପ ରାୟଙ୍କର ଯେଉଁ ସାଇଲେଣ୍ଟ ସକ୍ସେସ୍, ଯେଉଁ ଡାଇଲଗ୍ଟା ଆମେ ଦେଇଛୁ, ଆଇକନ୍ ଅଫ୍ ସାଇଲେଣ୍ଟ ସକ୍ସେସ୍, ଏଇଟା କମିଟି ଓଡ଼ିଶାରେ ଏକମାତ୍ର ଗୋଟିଏ ଲୋକକୁ ଉପାଧି ହିସାବରେ ଦିଆଯାଇଛି, icon of silent success Dilip Ray.
ଜନ୍ମଦିନ ଅବସରରେ ହାର୍ଦ୍ଦିକ ଶୁଭକାମନା ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି। ତା ସହିତ ଆମର ଯେଉଁ ୟୁଥ୍ ଭଏସ୍ ଏଇ କାର୍ଯ୍ୟକ୍ରମଟାକୁ ଆଜି ଆରମ୍ଭ କରିଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯାହା 10 ବର୍ଷ ଧରି ଚାଲିଛି, ଆମେ ଭାବୁଛୁ ଦିଲ୍ଲୀପ ଜଣେ ଯୁବକ, ଓଡ଼ିଶାର ଯୁବମାନଙ୍କ ପାଇଁ ଏକ ପ୍ରେରଣା ଉତ୍ସ। ତେଣୁ ସେଥିପାଇଁ ପ୍ରତ୍ୟେକ ଯୁବ ହିସାବରେ ଯେଉଁ ଆମର ଓଡ଼ିଶାରେ ବିନା ରକ୍ତ ଅଭାବରେ କୌଣସି ମୃତ୍ୟୁ ନ ହେଉ, ସେଥିପାଇଁ ଆମେ ଏ ପ୍ରୟାସ ରଖିଛୁ। ଏବଂ ପୁଣି ଥରେ ଭଗବାନଙ୍କ ପ୍ରାର୍ଥନା କରିବି ଦିଲ୍ଲୀପ ଭାଇକି ସୁସ୍ଥ ଜୀବନ କାମନା କରିବା ସହିତ ତାଙ୍କର ଦୀର୍ଘାୟୁ ହେବ।
Bureau report, S News Odia.